ହ୍ୟାଲୋ ଗାଇସ୍, କେକ୍ କିଏ ପଠେଇଛନ୍, ଚାଲ ଦେଖାମି। ମୁଁ ଭାବି ନେଇଛି ଫାର୍ଷ୍ଟ କେକ୍ ଦେଖ, ସେକେଣ୍ଡ କେକ୍। ଫାର୍ଷ୍ଟ କେକ୍ open କରିବି। ଦେଖ, ଉଠ ଧନ, ଉଠ ଉଠ, ସେ ବି ମୋ ଧନ ଅଛି। ଏଇଟା ଦେଖ, ଏଇଟା କିଏ ପଠେଇଛନ୍? ଏଇଟା ହଉଛି ମୋର ବେଷ୍ଟ ଫ୍ରେଣ୍ଡ, ମୋର ଚୁନୁ ମୁନୁ ପଠେଇଛନ୍। ଏଇଟା ଦେଖ, ମୋର ବେଷ୍ଟ ଫ୍ରେଣ୍ଡ ମକେ ନାଁ ଦେଇଛନ୍ ଚୁନୁ। ତ ଦେଖ ଏଇଟା, ୱାଓ, ସୋ ବ୍ୟୁଟିଫୁଲ୍, କେତେ ସୁନ୍ଦର ଦିଶୁଛି ନା? ଆର୍ ଗୋଟେ ଦେଖ, ଆର୍ ଗୋଟେ କିଏ ପଠେଇଛନ୍ ଦେଖ। ଦେଖ, ଏଇଟା ଦେଖ, ଏଇଟା ହଉଛି ମୋର ସିସ୍ ଆନିଛି। ସିସ୍ ବେଲେ ମୋର ଡ୍ୟାନ୍ସିଂ ଷ୍ଟାର, ଯିଏକି ଆପଣମାନଙ୍କୁ ଦେଖାଉଛେ। ସେ ଆଣିଦେଇଛି ଦେଖ। ଏ କେତେବେଲକେ ସ୍ପ୍ରେ କରିବି? କାଟି କୁଟା ସାରନୁ ଆର୍ ଏଇଟା ହେଲା, ଏବେ ତ ହେଲାନ 11, 11:30। ତ ଏଇଟା ମା ବାପା ତ ଶୋଇଦେଲେ ନା ହେନ୍ତା, ତ ନିକେ ଏବେ ଉଠାଲେ ବି ନାଇଁ ଉଠାଉନ୍ ନା। ତ ଏଇଟା ସକାଲେ ଖାଇବେ। ତ ଏଇଟା ହେଲା ଏବେ ଫ୍ରିଜ୍ ରଖିଦେମୁ। ଆର୍ ଆମେ ମୁହେଁ ମନ୍ତେ ନେଇ ଲଗେଇବି, କେନ୍ ଲାଗି ମୁହଁ ଡ୍ୟାମେଜ୍ ହେଇଯିବା, ହେଥିର୍ ଲାଗି ଆମେ ମୁହଁ ବି ନେଇ ଲଗେଇବି କି ମୁଇଁ ମୋର୍ ବହିନକେ ବି ନେଇ ଲଗେଇବି। ଆଉ ଦେଖ, ଆଗ ମୁଁ ଟିକେ ଦେଖିଦେ। ଏখানে ପକାଲୁ ନା ଚମ୍ବି। ପୁଚ ଏକ ରମ ତ ଜୋର ସେ ରମ ତ।
ନାଇଁ।
ଖୁବ୍ ଜଳୁଛେ।
ସତେ କି?
ହୁଁ।
ଆଉ କିଛି।
ଏ ପାଗଳ ହେଇଗଲାନ। କେକ୍ କାଟଲା ବେଲନୁ ସବୁବେଲେ ଖାଲି ସ୍ପ୍ରେ ମାରୁଛେ। ମୁଇଁ ଟିକେ ମାରସି ବେଲେ ସେ ଡରି ଯାଉଛି, ପଲାଉଛି।
ଯିବା।
ଚାଲ, ଏଇଟା ସକାଳକେ ଖାଇବେ।
ତମର ଲାଗି ବି ରଖିଦେଇଛି।
ତମର ଲାଗି ବି ରଖିଦେଇଛି। ନାଇଁ ଭାବ କି ଏଇଟା ଆମର ଲାଗି ନେଇ ନ ବୋଲିକରି। ତମର ତ ଶୋଇଥିବ, ଲାଗି ନାଇଁ ପଠେଇ ପାରେ। ତ ଏଇଟା ସକାଳକେ ଅଧା ଅଧା ଟିକେ ଟିକେ ପଠେଇଦେବି। ମୋର ବାର୍ଥଡେ ଜନ୍ମଦିନରେ ଏନ୍ତା ଥିଲା ଟାଇମ୍ ମୋର। ଫ୍ରିଜ୍ ନେ କେନ୍ତା ନେଇ ନା।